ଜୟ ଜଗନ୍ନାଥ friends, welcome to Shri Radha Kanyaram. ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆମର 77ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଶୁଭକାମନା ଏବଂ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିବୁ ଏବେ ସ୍କୁଲକୁ ଯିବା ପାଇଁ। ଆଉ ଶ୍ରୀରାଧା ଆମର ପ୍ରସ୍ତୁତ ହେଇଗଲାଣି। ଶ୍ରୀରାଧାଙ୍କ ମାମା ଏପଟରେ ସକାଳୁ ଉଠି ଆମ ପାଇଁ ଆଜି ଠାକୁର ପୂଜା ବନ୍ଦ କରି ସବୁ ଖାଇବା ପ୍ରସ୍ତୁତ କଲେଣି। ଶ୍ରୀରାଧାକୁ ଖାଇବାକୁ ଦେବେ, ମୋତେ ବି ଖାଇବାକୁ ଦେବେ। ଆସନ୍ତୁ ଦେଖିବା ମୋର ଗେହ୍ଲି ଝିଅ ଶ୍ରୀରାଧା କେମିତି ସ୍ୱାଧୀନତା ଦିବସରେ ଅଭିଭାଷଣ ଦେବା ପାଇଁ ପ୍ରସ୍ତୁତ ହେଉଛି। ତା ମାମା ପାଖରେ ଅଭ୍ୟାସ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ବାହାରି ପଡ଼ିଲାଣି।
ଯେତେବେଳେ ଆମ ଦେଶ ପରାଧୀନ ଥିଲା,
ତାଙ୍କ ସ୍କୁଲରେ ଆଜି ଭାଷଣ ପ୍ରତିଯୋଗିତା ହେବ, ସେଥିପାଇଁ ଶ୍ରୀରାଧା ଆମର ପ୍ରସ୍ତୁତି ଚଲେଇଛି।
ପରାଧୀନ କରିପାରୁ ସ୍ୱାଧୀନତା ଦିବସ ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ମନୁଷ୍ୟ ଓ ଜୀବର ଜନ୍ମ ଗୌରବର ଦିବସ।
ମୋ ଆଗରେ କହ ଟିକେ। କେମିତି କହିବୁ? କେମିତି କହିବୁ ଟିକେ ପ୍ରାକ୍ଟିସ୍ କରୁଛୁ, କେମିତି କହିବୁ କହ ଟିକେ କହୁଛି।
1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ପାଇଥିଲା। ସେଇଦିନ ଠାରୁ ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛୁ। ଏହି ଦିନ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରାଯାଏ। ଏହି ଦିନ ତ୍ୟାଗ ଓ ବଳିଦାନର ଦିବସ ରୂପେ ପରିଚିତ। ସ୍ୱାଧୀନତା ହେଉଛି ପ୍ରତ୍ୟେକ ଜୀବର ଜନ୍ମଗତ ଅଧିକାର। ଆମ ଦେଶକୁ ସ୍ୱାଧୀନ ଓ ସ୍ୱତନ୍ତ୍ର କରିବା ପାଇଁ ଅନେକ ମହାପୁରୁଷମାନେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। 200 ବର୍ଷ ଧରି ଶାସନ କରୁଥିବା ଇଂରେଜମାନେ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟାରେ 13 ନଈ 7 ଦରିଆ ଡେଇଁ ଆମ ଦେଶକୁ ଛାଡ଼ି ପଳାୟନ କରିଥିଲେ ଏବଂ ଏକ ନୂତନ ଶୁଭ ଆରମ୍ଭ ହେଲା। ଗର୍ବରେ ସାରା ଭାରତୀୟମାନଙ୍କ ମସ୍ତକ ଉଚ୍ଚ ହୋଇଯାଏ। ଏହି ବୀରଭୂମିରେ ମୁଁ ନିଜକୁ ଜନ୍ମ ପାଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ବାह, ଏ ମୋ ଝିଅ ତ ବଢ଼ିଆ କହିଲା। ଆଉ ଫ୍ରେଣ୍ଡସ୍, ଦେଖୁଛନ୍ତି ଶ୍ରୀରାଧା ଆମର କେମିତି ଭାଷଣ କହିଦେଲା।
ହଉ। ଆଜି ଯେମିତି ଫାଷ୍ଟ ଗୋଟେ ସାର୍ଟିଫିକେଟ ନେଇକି ଆସିବ।
ଫ୍ରେଣ୍ଡସ୍, ଆପଣମାନେ ଟିକେ ଶ୍ରୀରାଧାକୁ ଆଶୀର୍ବାଦ କରନ୍ତୁ ତ ସେ ଆଜି ଭାଷଣରେ ବହୁତ ଭଲ କହୁ। ଆଜି ସକାଳୁ ସକାଳୁ ଉଠି ଦେଖନ୍ତୁ କେମିତି ବାହାରି ପଡ଼ିଲାଣି।
ଆଜି 5ଟାରୁ ଉଠି ପଡ଼ିଛି ହେଲା। 5ଟାରୁ ଉଠି ମତେ ଆଉ ମୁଁ ଆଜି ଟିକେ ଲେଟ୍ ହେଇଗଲା ମୋର ଉଠିବା। ଆଉ ମୁଁ ମଙ୍ଗଳା ଆଳତି କରିନି। ଏତେବେଳ ହେଲାଣି ଦେଖନ୍ତୁ। ତାକୁ ଡ୍ରେସ୍ ପିନ୍ଧେଇ, ମୁଣ୍ଡ କୁଣ୍ଡେଇ ଦେଇ, ଟିକେ ଛତୁଆ ପିଇଦେଲା, କହୁଛି ଚୁଡ଼ା।
ଏ ମୋ ଝିଅ ତ ବଢ଼ିଆ ସଜ ହେଇଛି। ଆକୁ ସବୁ କୋଉଠୁ ଆଣିଛି?
ସବୁ କିଣିକି ଆଣିଲେ, ନାଚ ସ୍କୁଲ ଯୋଉ ନେଇକି ଯାଇଥିଲେ।
ଦେଖି। ଆଉ କଣ, ଆଉ କଣ?
ଏ ଦେଖ, ଆକୁ ଆଣିଲା ଯାଇକି।
କଣ ଏଇଟା? ଓ।
ତିରଙ୍ଗା ପତାକା ଇଏ ହାତରେ ବନ୍ଧା। ଆକୁ କହିଲା ମୁଁ ଦେଖେଇବି ନା, ଗୋପାଳ ନେଇ ପଳେଇବ। ତାକୁ ଲୁଚେଇକିରି ରଖିଛି କାଲିଠାରୁ।
କାଲିଠାରୁ ଦେଖେଇନୁ?
ରବିବାର ଦେଖେଇବି ମୁଁ ତ ଦେଖିଆ କିରେ ଠିକ ଅଛି।
ଆସ ତମେ, ଡେରି
ଆଜି ସ୍କୁଲ ତରଫରୁ ନୂଆ ପୋଷାକ, ମୋଜା, ଜୋତା ସବୁ ମିଳିଛି। ତାକୁ ବି ପିନ୍ଧିକି ଯିବ।
ଆଉ ଦେଖିଲୁ ଏ ଛଅ ଛଅ ଛଅ।
ହଉ ହଉ।
ଡ୍ରେସ୍ ନା ଡ୍ରେସ୍।
ହେଇ ହେଇ।
ଆଉ ଗୋଟେ କଣ ମୋ ଝିଅ ନୂଆ ପିନ୍ଧିଛି? ଏଇଟା କଣ?
ଏଇଟା ଗେଲି ଝିଅ ପାଇଁ ଆଣିଛି ବା।
ମାମା ଗୋଟା ପିନ୍ଧି ମାମା ଗୋଟା ପିନ୍ଧି, ମାମା ଗୋଟା ବି ଦେଖେଇ ଦିଅ। ମାମା ଗୋଟା ପିନ୍ଧି।
ଏଁ? ବା।
ମାମାର ଏତେ ରୂପା ମାଳି, ମୋର 54ଟା ରୂପା ମାଳି। ଆବା ଆବା, ମାମାର ଏତେ ରୂପା ନାହିଁ, ମୋର 54ଟା ରୂପା ମାଳି।
ଇରେ ବାବାରେ।
ବାବା, ଗଣି ଦେଇଛି ମୋ ଝିଅ ତାର।
ଏ ଶୁଣ, ମୁଁ ଚୁଡ଼ା କଦଳୀ ଚକଟି ଦଉଛି।
ଠିକ ଅଛି, ଶୀଘ୍ର ଶୀଘ୍ର ଦିଅ, ଡେରି ହବ।
ବାବା, ମୁଁ ଯାଉଛି ବାବା, 6:30 ହେଲାଣି। ମାମା।
ମାଡ଼ଗୋଳ କରିବୁନି, ଧାଡ଼ିରେ ଛିଡ଼ା ହବୁ, ଠେଲା ପେଲା କରିବୁନି ପିଲାଙ୍କୁ।
ପିନ୍ଧେଇ ଦେମି ଯା। ପିନ୍ଧେଇ ଦଉନୁ।
ପିଲାଙ୍କୁ ଧାଡ଼ିରେ ଛିଡ଼ା ହବ ହେଲା, ମାଡ଼ଗୋଳ କରିବୁନି କାହା ସାଙ୍ଗରେ।
କାହିଁକି ମୁଁ କାଇଁ କରିବି? ଦାଦି ବାବାଇ।
ଗୋପାଳ କୁଆଡ଼େ ପଳେଇଲାଣି?
ତାର ହାପି ବା ଦାଦି ପଳେଇଲା।
କଣ ଫୁଟୁନି ଲୋ?
କି ଗୋଟେ ହେଇଛି ହେଲା। ନା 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 ପୂଜା।
ରାଧେଶ୍ୟାମ।
ହଁ।
କଣ ତିଆରି ହଉଛି?
ମୁଁ ତ ଏତେ ସକାଳୁ ରୁଟି ଭଜା କରିପାରିବିନି।
ଆଉ ଚୁଡ଼ା କଦଳୀ ଆଜି।
ଆଜି ଚୁଡ଼ା କଦଳୀ
ଅମୁଲ ଏ ସବୁ ଖାଇଦେଇକି ଯିବ ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆଉ କିଛି ତିଆରି ହେଇପାରିବନି, ଚୁଡ଼ା କଦଳୀ ଆମେ ଖାଇ ଦେଇଯିବୁ।
ଶ୍ରୀରାଧା ତମର ଖାଇଦେଇକି ଆଉ ଏତେ କରିବି?
ତ ଶୀଘ୍ର ଶୀଘ୍ର ବନାଅ, ମୁଁ ବାହାରିଲି।
ହଁ, ଏଇ ସରିଲା। ହାଇ ଫ୍ରେଣ୍ଡସ୍, ଆଜି ଅଗଷ୍ଟ 15। ତ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ପ୍ରସ୍ତୁତ ହେଇଗଲେଣି, ସବୁ ବାହାରିଲେଣି। ଅଗଷ୍ଟ 15 ସ୍ୱାଧୀନତା ଦିବସ ଆଜି ଯିବେ। ଆଉ ମୁଁ ତିଆରି କରୁଛି। ତ ଆଉ ଏତେ ସକାଳୁ କରିପାରିବୁନି ରୁଟି ଭଜା, ତ ଚୁଡ଼ା କଦଳୀ ଆଉ ଅମୁଲ ଖାଇଦେଇକି ଯିବେ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ହେଉଛି ଆଜିର ଆମର ପବିତ୍ର ଭାରତବର୍ଷର ସ୍ୱାଧୀନତା ଦିବସ। ଜୟ ଜଗନ୍ନାଥ ସାର୍।
महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଶ୍ରୀରାଧାଙ୍କ ମାମା କେମିତି ମୁଗ ସବୁ ଶୁଖେଇଛନ୍ତି। ସେପଟେ ଚାଉଳ ଖରା ଦିଆହେଉଛି। ନିର୍ଧୁମ ଖରାରେ କାମ କରିବାରେ ବ୍ୟସ୍ତ, ଦେଖିପାରୁଛନ୍ତି। ଏଠି ନଡ଼ିଆ ତେଲ ମରା ହେବ। ଏଠି ଲେମ୍ବୁ ଶୁଖୁଛି, ଦେଖୁଛନ୍ତି, ଆଚାର ହେବ, ଲେମ୍ବୁ ଆଚାର। ସେପଟେ ବି ହେଇ ନଡ଼ିଆ ଶୁଖୁଛି।
ଖରା ହଉଛି, ଆଜି ଟିକେ ଶୁଖେଇ ଦେଇଛି।
ଏପଟେ ଆମର କ୍ରିଷ୍ଣା, ଶ୍ରୀରାଧା ଆସିଗଲେଣି। ଚାଉଳ ଧରିବେ, ଧର ଚାଉଳ ଉଠା, ଧର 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 ମାମା ସାଙ୍ଗରେ।
ସେ ପାରିବେନି, ତମେ ଟିକେ।
ଓଇ।
ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ବାବା ଏବେ ଚାଉଳ ଧରି ଆସୁଛନ୍ତି।
ଧୀରେ ଧୀରେ ଧୀରେ।
ମାମା ଉଠି ପାରୁନି। ଏତେ ଚାଉଳ, ଏତେ ଚାଉଳ।
ରାଧେଶ୍ୟାମ, ଏ କ'ଣ ପାଛୁଡ଼ା ହବ?
ହଁ ବାସ୍, ପୋକ ଗୋଟା ଗୋଟା ହେଇଥିଲା, ମୁଁ ପାଛୁଡ଼ିକି ରଖାନି।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ଉଷୁନା ଚାଉଳ ଶ୍ରୀରାଧାଙ୍କ ମାମା କଲେକ୍ସନ୍ କରିକି ଆଣିଛନ୍ତି।
ଆକ୍ଚୁଆଲି ଶ୍ରୀରାଧାଙ୍କ ମାମା ଆସିବା ଦିନଠାରୁ ମୁଁ କେବେ ବି ଦିନେ ଏଇ ଚାଉଳ କେଉଁଠୁ ଆସୁଛି ତା ଧାର ଧାରିନି। ୟାକୁ ବି ଶ୍ରୀରାଧାଙ୍କ ମାମା ଆଣିଛନ୍ତି ଆଉ ତାକୁ ଖରା ଦେଇ ଦେଇ ସାରିଲେଣି। ଟିକେ ଯଦି ଉଙ୍କୁଣିଆ ପୋକ ହେଇଥିବ କି ତୁଷ ଫୁଷ ଥିବ ତ ତେଣୁ ତାକୁ ବର୍ତ୍ତମାନ ପାଛୁଡ଼ିବେ। ଇଏ ହେଉଛି ଶ୍ରୀରାଧାଙ୍କ ମାମାଙ୍କର ଘରକରଣା କାମ। ତ ଫ୍ରେଣ୍ଡସ୍, ଯାହା ହଉ, ଶ୍ରୀରାଧାଙ୍କ ମାମାଙ୍କ ପାଇଁ ଆମେ ଟିକେ ଚାଉଳ ସଂଗ୍ରହରୁ ନିସ୍ତାର ପାଇଛୁ।
ତମର କଣ କାମ? ଖାଇବ, ବସିବ।
ହଁ, ଖାଲି ଖାଇବୁ ଶୋଇବୁ। ଆଉ ମୁଁ ସ୍କୁଲ ନ ଯାଏ ତ
ସ୍କୁଲ ଯାଉଛ।
ମୂଳ କଥାଟା ଆଉ ଦେଖାଯାଉନି ନୁହଁ।
କିଛି ନାହିଁ ବା, ଭଲ ଚାଉଳ।
ଏ ଚାଉଳ କୋଉଠୁ ଆସିଥିଲା?
ଏ ଦିଦି ଘରୁ ଆସିଥିଲା।
ହଁ।
ଆଜି କଣ ପ୍ରାଇଜ ଆଣିଛି ଦେଖେଇଲାନି ତମକୁ?
କଣ?
ଶ୍ରୀରାଧା।
ନା, ମୁଁ ଦେଖିନି।
ଭାଷଣରେ ଫାଷ୍ଟ ହେଇଥିବା।
ହଁ, କହିନା ତ ଏପର୍ଯ୍ୟନ୍ତ। ଶ୍ରୀରାଧେ।
ଦେଖିବ ଯାଅ କଣ ଆଣିଛି।
ଶ୍ରୀରାଧେ, ଶ୍ରୀରାଧେ।
ତାହେଲେ ମୁଁ ଦେଖେଇବି ଆଉ।
କଣ ରାଗି ଯାଇଛି ନା କଣ ମୋ ଝିଅ? ଆଁ? ଶ୍ରୀରାଧେ, କଣ ପ୍ରାଇଜ୍ ଆଣିଛୁ ଆଣିଲୁନି? ମତେ ଟିକେ ଦେଖେଇଲୁ, ଦେଖେଇଲୁ।
ଆଉ ଜଣେ କେମିତି ବସିଛି ଦେଖ ଏଇ।
କୋଉଥିରେ ଫାଷ୍ଟ ହେଇଛି ମ?
ଭାଷଣରେ ବା।
ହଁ, ବାବା।
ପ୍ରାକ୍ଟିସ କରିକି ଯାଉନ।
ତ ଫ୍ରେଣ୍ଡସ୍, ଗୋଟେ କଥା କହି ରଖେ, ଆଜି ହେଉଛି ଅଗଷ୍ଟ 15 ତାରିଖ। ଆଜି ହେଉଛି ଆମର କୃଷ୍ଣାର ଜନ୍ମଦିନ। ଆକ୍ଚୁଆଲି ଇଂରାଜୀ ତାରିଖ ଅନୁସାରେ ଆଜିର ଡେଟ୍ରେ କୃଷ୍ଣା ଆମର ଜନ୍ମ ହେଇଥିଲା 20 ମସିହା ଅଗଷ୍ଟ 15 ଦିନ। ତ ଆଜି ତାର ଜନ୍ମଦିନ ହେବା କଥା, କିନ୍ତୁ ଓଡ଼ିଆ ଘରର ଯେଉଁ ତିଥି ନକ୍ଷତ୍ର ଅନୁସାରେ ସେଇଟା ଆମର କିଛି ଦିନ ଘୁଞ୍ଚି ଯାଇଛି। ତେଣୁ ଆଜି ଆମର ଆଉ କିଛି ପାଳନ ହେଉନାହିଁ, ଯେଉଁଟାକି ସେପ୍ଟେମ୍ବର 9 ତାରିଖରେ ଆମର କୃଷ୍ଣାର ଜନ୍ମଦିନ ପାଳନ ହେବ। ତ ଆସନ୍ତୁ ଦେଖିବା ଆମର କୃଷ୍ଣା କ'ଣ କରୁଛି। କୃଷ୍ଣା, କୃଷ୍ଣା, happy birthday to you, happy birthday to you, happy birthday to Krishna, happy birthday to you.
ଦଉନି।
କୃଷ୍ଣା, ଆଜି କାହାର ବାର୍ଥଡେ?
ହଁ, ଏଇ ବୁଢା ପିଇସାକୁ କହୁଛି। ମୋର ଆଜି ହାପି ବାର୍ଥଡେ। ସେ କହୁଛି କଣ ସେ କହୁଛି? ସେ ଜାଣିପାରୁନାହାନ୍ତି, କହୁଛନ୍ତି ସେ କଣ କହୁଛି। ନା, ମୋର ଆଜି ହାପି ବାର୍ଥଡେ, ହାପି ବାର୍ଥଡେ। ସେ ତ କିଛି ବୁଝି ପାରୁନାହାନ୍ତି।
ରାଧେଶ୍ୟାମ, ତମକୁ ମନା କରିଥିଲି ଦୁଆର ବନ୍ଧ ଉପରେ ବସିବନି।
ଆଉ ମୁଁ ଟିକେ ଖାଲି
ନା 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 ନା, ଉଠି ପଡ଼, ଉଠି ପଡ଼। ବସନ୍ତିନି ଦୁଆର ବନ୍ଧ ଉପରେ।
ହଉ ହଉ, ମୁଁ ଦେଖିବି।
ଗୃହଲକ୍ଷ୍ମୀ ଦୁଆର ବନ୍ଧରେ ବସନ୍ତି ନାହିଁ। ବାପା ଥିଲେ ଏତେବେଳକୁ ପାଟି କମ୍ପେଇ ସାରନ୍ତିନି।
ମୁଁ କଣ ଜାଣିଛି ଝିଅ ବସିବନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀରାଧା ଆମର ପ୍ରାଇଜ୍ ଆଣିଛି। ଯେଉଁ ଭାଷଣ ଦେଉଥିଲା ଆପଣମାନେ ଦେଖିଥିଲେ, ସେ ଯେଉଁ ପ୍ରାକ୍ଟିସ୍ କରୁଥିଲା। ତ ଆଜି ମୋ ଝିଅ ପ୍ରଥମ ହେଇଛି। କେଉଁ ବିଭାଗରେ? କେଉଁ ବିଭାଗରେ? ମାନେ ଯେଉଁ ସବ୍ ଜୁନିୟର। ଆଚ୍ଛା।
ସବ୍ ଜୁନିୟର ହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ। ଚତୁର୍ଥ, ପଞ୍ଚମ ହେଲେ ଜୁନିୟର। ଆଉ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ହେଲେ ସିନିୟର।
ସିନିୟର, ଆଚ୍ଛା। ଧନ, ଟିକେ ଦେଖେଇ ଦିଅ ଫ୍ରେଣ୍ଡସ୍କୁ ଆମର।
ଦେଖେ।
ହଁ, କୃଷ୍ଣା, ଜାତୀୟ ପତାକା ଦେଖେଇଦେଲ।
ତାକୁ କୁହନି ଟିକେ ଜନଗଣ ମନ ବୋଲିବ।
ଧନ, ଟିକେ ଜନଗଣ ମନ ବୋଲିଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଛୋଟିଆ ହଉ ପଛକେ ମୋ ଝିଅ ଆଜି ପ୍ରାଇଜ୍ ପାଇଛି। ଗତ ଥର ମଧ୍ୟ ସେ ଭାଷଣରେ ପ୍ରଥମ ସ୍ଥାନ ଅଧିକାର କରିଥିଲା, ଗୋଟେ ସାର୍ଟିଫିକେଟ୍ ମିଳିଥିଲା, ଆପଣମାନେ ପୂର୍ବ ବ୍ଲଗରେ ଦେଖିଥିଲେ। ଆଁ?
ସିଲ୍ଡ ମିଳିଥିଲା।
ହଁ।
ଆରଥର ଥାର୍ଡ ହେଇଥିଲେ, ସିଲ୍ଡ ଆଉ ଥରେ ଯୋଉ ସ୍ୱାଧୀନତା ଦିବସରେ ଫାଷ୍ଟ ହେଇଥିଲି, ଖାଲି ସାର୍ଟିଫିକେଟ ମିଳିଥିଲା।
ଆଚ୍ଛା, ଆଉ ଇଏ ଆଜି ଅଗଷ୍ଟ 15ରେ ମୋ ଝିଅ ଭାଷଣରେ ପ୍ରଥମ ହେଇଥିବାରୁ ଖାଲି ସିଲ୍ ମିଳିଛି। ଯାହା ହଉ, ସିଲ୍ ମିଳିଛି, ମୋ ଝିଅ ସିଲ୍ ପାଇଛି।
ଓ, ଇଏ କଣ?
ରାଗ ବସିଗଲା, ରାଗ ବସିଗଲା। ଆଉ କାଟିବା। ଆଜି ମୋ ଝିଅର ଜନ୍ମଦିନ। ମୋ ଝିଅ ଏଇଠି
କନେଇ କୃଷ୍ଣରେ, କୃଷ୍ଣରେ ଜନଗଣ ମନ ବୋଲିଲ।
ଷଣ୍ଢ ପଳେଇଲାଣି। ଏ ମୋ ଗେହ୍ଲା ଝିଅ ଆଜି ପ୍ରଥମ ହେଇଛି।
ଦେଖ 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 ଦେଖ।
ଦେଖିଲ, ଦେଖିଲ, ଜମା ଜମା ସମ୍ଭାଳି ହେଇପାରିବ ନାହିଁ। ଓ, ସିଆଡ଼େ ଦେଖିନି ମା।
କୃଷ୍ଣ, ଆଜି ଜନଗଣ ମନ ଟିକେ ବୋଲିଲନି।
ହଁ, ଭଲ କି। ଚାଲ। ଆଚ୍ଛା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଚାଲ।
କେତେବେଳେ ବାବା ଆସିବ, ମୁଁ ବାବାକୁ ଦେଖେଇବି। ନେଇ ବଡ଼ ବାପାକୁ, ବଡ଼ ବୋଉକୁ, ମମିକି, ଭାଉଜକୁ, ନନାକୁ, ବାପାକୁ, ଦିଦିକି, ସବୁ ଲୋକଙ୍କୁ ଦେଖେଇକି ଯାଇଛି।
ଆଉ ଗୋଟେ ପାଇଲି।
ଶୁଣୁ, ପ୍ରାଇଜ କି ଏମିତି କରନ୍ତି ନା।
ଆବା ନା, ଏଇଟା ଚିରିଗଲା, ଆଉ ଗୋଟେ ପାଇଲି।
ତାକୁ ନିଜେ ରଖିଦବ, ଯାଅ।
ନା, ଆମେ ଆଉ ଗୋଟେ ପାଇଲି।
ହଁ, ଠିକ ଅଛି।
ଆଉ ଗୋଟେ ଦରି ବାଲା।
ନେଇଯାଅ, ନେଇଯାଅ, ରଖିଦବ।
କ୍ଲାକ୍ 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 କ୍ଲାକ୍।
ଦିଅ ନା, ମୁଁ ରଖିଦଉଛି।
ଏଥର ଅଗଷ୍ଟ 15 ସଇଲା, ଏଥର ପାଠ ପଢ। ଫେର ଜାନୁଆରୀ 26 କି ହେଲା। କନେଇ, ଜନଗଣ ମନ ବୋଲ, ଜନଗଣ।
କୃଷ୍ଣା, ଏଇ କୃଷ୍ଣା।
କୃଷ୍ଣା, ଆଜି ତୋର କଣ କୃଷ୍ଣା?
କୃଷ୍ଣା, ଆଜି କଣ?
ଆଜି କଣ?
ଆଜି କଣ?
ଏତେବେଳକୁ ମେଡିକାଲ ଯିବା ପାଇଁ ବାହାରିଲେଣି।